ନାଇଁ ଦଉଁ। ଆମର୍ ରୋଡ ଯେବ୍ ଯାକ ନାଇଁ ହେବା, ଆମେ ଭୋଟ କେଭେ ନାଇଁ ଦଉଁ।
ଆମେ କୁମ୍ଭାରୀ ଆଉଁ ବୋଲିକିରି ଆମକୁ କହିବାର୍କେ ଲାଜ ବି ଲାଗୁଛି।
ରାସ୍ତା ନାହିଁ ତ ଭୋଟ ନାହିଁ। ବରଗଡ଼ ଜିଲ୍ଲାନେ ଏନ୍ତା ଘଟଣାଟେ ଘଟିଛି, ଯେନ ଗୋଟେ ଗାଁର ଲୋକ ସମସ୍ତେ କହୁଛନ୍ କି ଯଦି ଆମର ରାସ୍ତା ନାଇଁ ହେବା ବୋଲେ ଆମେ ଭୋଟ ହିଁ ନାଇଁ ଦଉ। ନିର୍ବାଚନ ଆସୁଛେ 16 ଫେବୃଆରୀରୁ, ତ ସେମାନେ କହୁଛନ୍ କି 16 ଫେବୃଆରୀରୁ ଯଦି ଆମର ରାସ୍ତା କାମଟା ଷ୍ଟାର୍ଟ ନାଇଁ ହେବା, ତାର ଆଗରୁ ଯଦି ଷ୍ଟାର୍ଟ ନାଇଁ ହେବା ବୋଲେ ଆମେ ଭୋଟ, ଆମର ଗାଁର ଯାହା ବି ଲୋକ ଅଛୁଁ, କେହି ବି ଭୋଟ ନାଇଁ ଦଉ। ତ ଘଟଣାଟା କାଣା ହେଇଛେ, କେନ୍ତା ହେଇଛେ, କାହାକୁ କହୁଛନ୍ ଆଉ ପ୍ରଶାସନ ଇତାର ଉପରେ କାଣା ଆକ୍ସନ୍ ନେବା, ଆଜିକାର ଭିଡ଼ିଓରେ କଥା ହେବା ଫ୍ରେଣ୍ଡସ୍। ତ ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହ। ତ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଚ୍ୟାନେଲରେ ଯଦି ପହଲା କରି ଅଛନ୍ ଫ୍ରେଣ୍ଡସ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଅଲରେଡ଼ି କରିସାରିଛନ୍ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକେ ଲାଇକ୍ଟେ କରିଦେବେ।
ହ୍ୟାଲୋ, ଏହା ଗୋଟିଏ ଆପଣମାନେ ସମସ୍ତେ ଜାଣିଥିବେ।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ପଞ୍ଚାୟତ ଗୋଟେ ଛୋଟିଆ ଗାଁ ଭୋଇଟିକରା। ସେ ଗାଁର ଲୋକ କହୁଛନ୍ କି ଆମର ରାସ୍ତା ନାଇଁ ବନବା ତକେ ଆମେ ଭୋଟ ନାଇଁ ଦଉ। ତାଙ୍କର ଗାଁର ରାସ୍ତା ରହିଛେ କୁମ୍ଭାରୀରୁ ନେଇକରି ଭୋଇଟିକରା 3 କିଲୋମିଟର ପାଖାପାଖି ରାସ୍ତା ରହିଛି, କିନ୍ତୁ ସେ ରାସ୍ତାର ହାଲତ ବହୁତ କଦର୍ଯ୍ୟ। ପ୍ରଶାସନ ଏତେ ଦିନ ହେଇଗଲାନ ତାଙ୍କ ରାସ୍ତାକେ ଠିକ୍ ହିଁ ନାଇଁ କରବା। ନେତା ପରେ ନେତା ଆସୁଛନ୍, ସେହି ଖରାପ ରାସ୍ତା ଦେଇକରି ଆସୁଛନ୍ ଭୋଟ ମାଗବା ଲାଗି, କିନ୍ତୁ ସେହି ଖରାପ ରାସ୍ତାକେ କେବେ ବି ନାଇଁ ସଜାବା। ଗାଁର ଲୋକ ସମସ୍ତେ ଦାବି କରିଛନ୍, ଅନେକ ଥର ବ୍ଲକ ଅଫିସ, ଜିଲ୍ଲା ଅଫିସକେ ଯାଇ ଯାଇ କରି ଅନେକ ଲେଟର ଲେଖିକରି ଦେଇଛନ୍, କିନ୍ତୁ ତାଙ୍କର କେହି ବି ନାଇଁ ଶୁଣବା। ସେଟା ମନ୍ତ୍ରୀମାନେ ହଉନ୍ କି ଅଲଗା କିଏ ଅଫିସର ହଉନ୍, କେହି ତାଙ୍କର କଥା ନାଇଁ ଶୁଣବା। ସେଥିଲାଗି ସେମାନେ ଲାଷ୍ଟ ନିଷ୍ପତ୍ତି ନେଇଛନ୍ ଯେ ଯେତେବେଳେ ତକ ଆମର ଗାଁ ରୋଡ଼ ନାଇଁ ବନିଯିବା, ଆମେ କାହାକେ ବି ଭୋଟ ନାଇଁ ଦଉ। ଯିଏ ବି ଆସିଲେ କହୁଛେ କି ତୁମ ରାସ୍ତା ଏଇ ବର୍ଷ ମୁଁ ପକ୍କା ବନେଇଦେମି, କିନ୍ତୁ କେହି ବି ନାଇଁ ବନେଇ ପାରବା। ତ ସେଥିଲାଗି ସେ ଗାଁ ଲୋକ ନିଷ୍ପତ୍ତି ନେଇଛନ୍ ଆଉ ଗୋଟେ ସ୍ଲୋଗାନ ଦଉଛନ୍ କି ରାସ୍ତା ନାହିଁ ତ ଭୋଟ ନାହିଁ। ଚାଲୁନ୍ ଦେଖମା ପହଲା ସେ ଗାଁର ଲୋକ କାଣା କହୁଛନ୍।
ଆମେ କହି କହି ଥକି ଗଲୁନ। 3 କିଲୋମିଟର ରାସ୍ତା ଆମେ କେତନି ଅସୁବିଧା ଭୋଗ କରୁଛୁ। ବିଡିଓ, କଲେକ୍ଟର ସମକୁ କହି କହି ଥକି ଯାଉଛୁ, କିଏ ଶୁନବାର୍ ନି ଆମର୍ କଥା। ବାରମ୍ବାର ଯାହା କହିଲେ ବି ସବୁଥର ଭୋଟ ଆସିଲେ କରିନେମୁ କରିନେମୁ ବୋଲଛନ୍, କିଏ କିଏ କିଛି କରବାର୍ ନି। ଯେତେ କହିଲେ ବି ଆମର୍ କଥା କିଏ ଶୁନବାର୍ ନି। ଇଥର ଆମେ ହେଥିର୍ଲାଗି ଆମେ ଭୋଟ ବର୍ଜନ କରିଛୁଁ, ଆମେ ଭୋଟ ନାଇଁ ଦଉଁ। ଆମର୍ ରୋଡ ଯେବ୍ ଯାକ ନାଇଁ ହେବା, ଆମେ ଭୋଟ କେଭେ ନାଇଁ।
ଯେତେବେଳେ ଆମର ମାର୍କେଟ କୁମ୍ଭାରୀ, ସୋସାଇଟି କୁମ୍ଭାରୀ, ଆମର ଦୋକାନ ବଜାର ସବୁ କୁମ୍ଭାରୀ, ଆମର ସ୍କୁଲ କଲେଜ ଯାଗି ଡାକ୍ତରଖାନା ସବୁ କୁମ୍ଭାରୀ। ହେଲେ ସେ କେନ୍ସି ଥୁ ଆମେ କୁମ୍ଭାରୀକି ଯାଇ ନାଇଁ ପାରବା। ମୁଖ୍ୟ ଆମର କାରଣ ହେଲା ସେଟା। ଆରୁ ଆମେ ଏତେ ବରଷ ହେଲାନୁ, କେତେ MLA, MP, ଶାସନ ପ୍ରଶାସନ ସବୁକୁ କହିଲୁନ, କିଛି କାମ ନାଇଁ ଦେବାର, ଯଦ୍ୱାରା କି ଆମେ ଇହାଦେ ଶେଷକେ ନିରାଶ ହେଇକିରି ଆମର ଶେଷ ନିଷ୍ପତ୍ତି ନେଇଛୁ, ଆମେ ଭୋଟ ନାଇଁ ଦଉ।
ଦୟାନିଧି ଭୋଇ, କୁମ୍ଭାରୀ ଆମର ଓଡ଼ିଶାର ସବୁଠାରୁ ବଡ଼ ଗାଁ, ବଡ଼ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ବାସିନ୍ଦା। ଆମେ ଇ ରାସ୍ତାର ଲାଗି ଆମର ଛୁଆମାନେ 7-8 ବରଷ ହେଲାନ ଆମର ପଞ୍ଚାୟତକେ ଯାଇ ନାଇଁ ପାରବାର୍, ପଢ଼ି ଯାଇ ନାଇଁ ପାର। ସ୍କୁଲ ଅଛି ଆମର କୁମ୍ଭାରୀ, ଡାକ୍ତରଖାନା ଅଛି କୁମ୍ଭାରୀ, ଆମର ସବୁ RI office Kumbhari, society Kumbhari. କାହେଲେ ଆମର ଛୁଆମାନେ 7-8 ବରଷ ହେଲାନ କନବାର ପଞ୍ଚାୟତକେ ସବେ ପଢ଼ି ଯାଉଛନ୍, ଯେନ୍ଟାକି ଅତି ଦୁଃଖର କଥା। ବୋଲେ ଏହା ଯେନ୍ ରାସ୍ତାର ଅବସ୍ଥା ଦେଖିକରି ଯେହେତୁ ଆମେ ସବୁ ପୁରା ନିରାଶ ହେଇଗଲୁନ, ଭୋଟ ବର୍ଜନ କରବାର୍କେ ଆମେ ନିଷ୍ପତ୍ତି ନେଲୁ ସବେ ବସିକରି।
ରାସ୍ତାଟା ଏତେ କଦର୍ଯ୍ୟ ଅଛି, ଭୋଟ ମାଗବା ଲାଗି ସେହି ରାସ୍ତାରେ ଯାଉଛନ୍ ଭୋଟ ମାଗି, କିନ୍ତୁ ଫିରି କରି ଆଉ ଫେର୍ ଥରେ ଜିତିଲା ପରେ ଦେଖି ବି ନାଇଁ ଯିବା। ତ ଏଇ ଗାଁର ଲୋକ ଏଥର ଭୋଟ ଦେବାର କଥା କି ନାଇଁ ଦେବାର କଥା, ଆପଣମାନଙ୍କର କାଣା ମତାମତ ଅଛି, ଆପଣ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଆଉ ତାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଏତେ ମାତ୍ରାରେ ସେୟାର କରିବେ କି ସରକାର ପାଖକେ ବି ପହଞ୍ଚିବା ଆଉ ଜାଣବେ କି ଗୋଟେ ଗାଁ ଏନ୍ତା ବି ହେଇସାରିଲାନ ଯେ ଗାଁକେ ରାସ୍ତା ନାଇଁ ହେବା ଯେ ଆଜି ପୁରା ଗାଁର ଲୋକ ଭୋଟ ନାଇଁ ଦିଅନ୍। ଆଉ ଇ ନ୍ୟୁଜ୍ଟା ମୁଇଁ ବରଗଡ଼ ଟିଭିରୁ ଉଠେଇଛେ, ସେମାନେ ଯାଇଥିଲେ ଗ୍ରାଉଣ୍ଡ ରିପୋର୍ଟ କରବା ଲାଗି, ତ ତାଙ୍କରନୁ ମୁଇଁ ଏଇ କ୍ଲିପ୍ଟା ନେଇକରି ଆସିଛେ। ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।